ଚାଲ, ଆଜି ଟିକେ ବୁଲିଯିବା କପିଳାସ ଡିଅର୍ ପାର୍କ। କପିଳାସ ଯିବା ବାଟରେ ଏଇ କଫି ଷ୍ଟଲ୍, ଯେଉଁଠି ବହୁତ ବଢ଼ିଆ କଫି ମିଳେ, ସେଥିପାଇଁ ଆମେ ନଣନ୍ଦ ଭାଉଜ ସମସ୍ତେ ମିଶିକି ଅର୍ଡ଼ର କରିଦେଲୁ ରାବିଡ଼ି କଫି। ତ ରାବିଡ଼ି କଫି ଏତେ ବହଳିଆ ଥିଲା, ଆମେ ଫାଷ୍ଟ କନଫ୍ୟୁଜ୍ ଥିଲୁ ଏଟାକୁ ପିଇବୁ ନା ଖାଇବୁ। ଆଣ୍ଡ ଫାଇନାଲି ପିଇକି ଆମେ ପଳେଇ ଆସିଲୁ ଡିଅର୍ ପାର୍କ। ଆମେ କପିଳାସ ଠାକୁର ଦର୍ଶନ ଏଇଥିପାଇଁ କରିବୁନି, କାହିଁକି ନା ଆମର ବାହାଘର ବର୍ଷେ ହେଇନି। ସେଥିପାଇଁ ଆମେ କିଛି ନ ଭାବିକି ପଳେଇ ଆସିଲୁ ଡିଅର୍ ପାର୍କ, ଟିକେ ବୁଲାବୁଲି କରିକି ଯିବୁ। ଆଜି ହେଉଛି ଡେ 6 ମୋ ନଣନ୍ଦଙ୍କ ଘରେ। ମୋ ନଣନ୍ଦଙ୍କ ଘର ଏଠୁ ପାଖ ଯେହେତୁ ଆମେ ପଳେଇ ଆସିଲୁ ବୁଲିବାକୁ। ତ ଏଠି କୁମ୍ଭୀର ଥିଲା ଦୁଇଟା। ତ ଏଇ ଯେଉଁ ଡ୍ରେସ୍ଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଶସ୍ତାରେ ମିଳିଥିଲା ଆମକୁ ଅଫର୍ରେ, ସେ 500 ଭିତରେ। ଏଇଟା ମୋ ନଣନ୍ଦଙ୍କର, ମୁଁ ପିନ୍ଧିକି ବୁଲୁଛି। ତ ଏଠି ଗୋଟେ ବଢ଼ିଆ ପଶୁଟା ଦେଖିଲୁ। ଆକ୍ଚୁଆଲି ସେଥିରେ କିଛି ନେମ୍ ପ୍ଲେଟ୍ ନଥିଲା, ସେଥିପାଇଁ ମୁଁ ଜାଣିପାରୁନଥିଲି। ଆଉ ଏଇଟା ତ ଶୁଆ, ଆପଣ ଜାଣିଛନ୍ତି, ଏଇଟା ହେଉଛି ଶଙ୍ଖଚିଲ।
ଶାଗୁଣା ବସିଛି, ପୁରା ସେମ୍ ହଉଛି।
ତାପରେ ଏଇଟା ହେଉଛି ପେଚା, ଯେଉଁଟା ବି ସବୁ ନେମ୍ ପ୍ଲେଟ୍ ଥିଲା, ମୁଁ ସେତିକି ଦେଖିକି କହୁଛି ଆପଣମାନଙ୍କୁ।
ଆଖି ମାରୁଛନ୍ତି ସମସ୍ତେ, ଆଖି ମାରୁଛନ୍ତି।
ତ ମୋ ନଣନ୍ଦ ଖେଳୁଥିବା ଦେଖିକି ମୋର ବି ଭାରି ଇଚ୍ଛା ହେଲା ମୁଁ ବି ଖେଳିବି। ଏବେ ଟାଇମ୍ ଅଛି, ଖେଳି ଖୁଳା ଦେବି। ତାପରେ ପୁଣି ପିଲା ଛୁଆ ହେଲେ ଆଉ କ'ଣ ଖେଳିପାରିବି କି? ଦେଖିଲେ ଲୋକ କ'ଣ କହିବେ, ଛୁଆର ମା ହେଲାଣି, ଖେଳୁଛି ଦୋଳି। ତ ଲାଇଫ୍ ଯେତେ ଯାଏଁ ପଡ଼ିଛି ଏନ୍ଜୟ କରି ଚାଲ, ଆଉ ଆଗକୁ ଦେଖନି ଲୋକ କ'ଣ କହିବେ।
ଉଠି ଯା, ମୁଁ ମାଡ଼ି ଯିବୁ। ଦେଖନ୍ତୁ ଏଇ ବ୍ୟକ୍ତିଙ୍କୁ।
ଆଉ ଏଠି ଆମେ ନଣନ୍ଦ ଭାଉଜକୁ ଏକୁଟିଆ ଛାଡ଼ି ଦେଇକି ପଳେଇଲେ ଆମକୁ ସମସ୍ତେ ଆଗରେ ଆଗରେ। ତ ଏଇଟା ବି ଗୋଟେ ପଶୁ ଯେଉଁଟାକି ସତରେ କହୁଛି ମୁଁ ନାଁ ଜାଣିନି। ଆଉ ଏଇଟା ତ ହେଉଛି ଭାଲୁ। ଯେହେତୁ ନେମ୍ ପ୍ଲେଟ୍ ନାହିଁ, ସେଥିପାଇଁ ମୁଁ କିଛି ବି ଜାଣିପାରୁନି। ଆଉ ଏଇଟା ତ ସାପ, ଆପଣମାନେ ଜାଣିଛନ୍ତି ଯେଉଁ ସବୁ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି ବାସ୍ ବାସ୍। ସବୁଠୁ ଭଲରେ ବୋଧେ ସାପକୁ ରଖିଛନ୍ତି ପୁରା ବଢ଼ିଆ ଏମିତି ଆକ୍ୱାରିୟମ୍ ଭଳିଆ ଭିତରେ। ବଟ୍ ଦେଖ, କାଚଟା ସଫା ନାହିଁ, ଗ୍ଲାସ୍ ପୋଚରା ଅଛି। ତ ସେଠି ବୋଟିଂ ପାଇଁ ବି ବ୍ୟବସ୍ଥା ଅଛି, ଆରାମସେ ବୋଟିଂ କରିପାରିବେ। ଆଉ ଏଇଟା ହେଉଛି ସମ୍ବର, ଯେଉଁଟାକି ଆମଠୁ ଟିକେ ବହୁତ ଡିଷ୍ଟାନ୍ସରେ ଥିଲା। ଆଉ ଏଇଟା ହେଉଛି ଓଟ ପକ୍ଷୀ। ଦେନ୍ ଆମେ ଆଉ ଟିକେ ଆଗକୁ ପଳେଇ ଆସିଲୁ, ଯେଉଁଥିରେ କି ହରିଣ ଦେଖିବା ପାଇଁ ଓନ୍ଲି। ତ ହରିଣ ଗୁଡ଼ା ପୁରା କ୍ୟୁଟ୍ ଦେଖାଯାଉଥିଲେ ୟାର, ସିରିୟସଲି ବହୁତ ବଢ଼ିଆ ଦେଖାଯାଉଥିଲେ। ଆଉ ଏଠି ଯେଉଁମାନଙ୍କର ହରିଣ ଶିଙ୍ଗ ଥିଲା, ମୁଁ ଦେଖିଲି ଦୁଇଟା ହରିଣର ପୁରା ଶିଙ୍ଗ ପୁରା ଭାଙ୍ଗି ଯାଇଛି। ତ ସମସ୍ତଙ୍କୁ ଏତେ ପାଖରୁ ଦେଖିକି ବହୁତ ବଢ଼ିଆ ଲାଗୁଥିଲା ମୋତେ।
ହରିଣ ନଦୀ ଧରା ଏଇ
ତାପରେ
ଦୌଡ଼ନା ବଡ଼ ଖରା।
ତ ଏଠି ମୁଁ ମୟୂର ସାଙ୍ଗରେ ଖେଳୁଥିଲି। ତ ମୋତେ ସମସ୍ତେ କହୁଛନ୍ତି କି ପୁରା ତୁ ବି ଦେଖାଯାଉଛୁ ମୟୂର ଭଳିଆ ମୋ ଆଉଟଫିଟ୍କୁ ନେଇକି। ତ ଭିଡ଼ିଓ ପଛରେ ଯେତେ ଦେଖିଲି, ମୋତେ ବି ଲାଗିଲା ସେଇଆ, ପୁରା ମୟୂର ଭଳିଆ ମୋ ଆଉଟଫିଟ୍ଟା ହେଇଛି। ତ ଆକୁ ମୁଁ ଏଇଟା ଖାଇବାକୁ ଦେଉନଥିଲି, ବାସ୍ ଏଇଟା ଦେଖାଉଥିଲି କି ସେ ଜଷ୍ଟ ପାଖକୁ ଆସିଲେ ମୁଁ ତାକୁ ଟିକେ ପାଖରୁ ଦେଖିପାରିବି ବୋଲି।
ତ ଗାଇସ୍, ଆମେ ପଳେଇ ଆସିଲି ଫାଇନାଲି କୋଉଠିକି? ସାଇ ଆଶ୍ରମ।
ମୁଁ କହିବି କୋଉଠି ଲାଙ୍ଗୁଏଜ।
ଯେହେତୁ ଡିଅର ପାର୍କ ବୁଲିକି ଆଇଛନ୍ତି, ସେଥିପାଇଁ ହେଇଗଲାଣି ମାଙ୍କଡ଼ ହେଇଗଲାଣି।